ଅତ୍ୟନ୍ତ ଦୁଃଖର କଥା, ଯେତେବେଳେ ସାରା ବିଶ୍ୱ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରିବା ପାଇଁ ପ୍ରସ୍ତୁତ ହେଉଥିଲା, ସେହି ସମୟରେ ବିଶ୍ୱ ପ୍ରସିଦ୍ଧ ହାମ୍ପି, ଯାହା କର୍ଣ୍ଣାଟକରେ ଅବସ୍ଥିତ, ତା ନିକଟରେ ତୁଙ୍ଗଭଦ୍ରା କେନାଲ ପାଖରେ ଦୁଇ ଜଣ ମହିଳା, ଜଣେ ବିଦେଶୀ, ଜଣେ ଭାରତୀୟ, ଦୁଇ ଜଣ ପୁରୁଷ ଏବଂ ଜଣେ ଓଡ଼ିଆ ଯୁବକ ଯେତେବେଳେ ପର୍ଯ୍ୟଟନରେ ସେ ଜାଗାକୁ ଯାଇଛନ୍ତି, କିଛି ଦୁର୍ବୃତ୍ତଙ୍କ ଦ୍ୱାରା ସେ ଜାଗାରେ ସେମାନଙ୍କ ଉପରେ ଆକ୍ରମଣ କରାଗଲା। ତିନି ଜଣ ଯୁବକଙ୍କୁ ପାଣି ଭିତରକୁ ଠେଲି ଦିଆଗଲା। ଜଣେ ବିଦେଶୀ ଇସ୍ରାଏଲର ଯୁବତୀଙ୍କ ସହିତ ଆଉ ଜଣେ ଭାରତୀୟ ଯୁବତୀଙ୍କୁ ଦୁଷ୍କର୍ମ କରାଗଲା ଏବଂ ଯେଉଁ ତିନି ଜଣଙ୍କୁ ପାଣିକୁ ଠେଲା ଯାଇଥିଲା, ତା ଭିତରେ ଯିଏ ଓଡ଼ିଆ ଯୁବକ ଥିଲେ, କନ୍ଧମାଳ ଜିଲ୍ଲାର ତେରାବାଡ଼ି ଗାଁ, ଯାହା ଦାରିଙ୍ଗବାଡ଼ି ବ୍ଲକରେ ଅବସ୍ଥିତ, ସେ ଗାଁର ଯୁବକ ବିଭାସ ନାୟକଙ୍କର ଅତ୍ୟନ୍ତ ଦୁଃଖଦ ସ୍ଥିତିରେ ପାଣିରେ ବୁଡ଼ିକିରି ମୃତ୍ୟୁ ହେଲା। ଦୁଃଖର କଥା ହେଉଛି, ବର୍ତ୍ତମାନ ସୁଦ୍ଧା ସମସ୍ତ ଅପରାଧୀ ଯେଉଁମାନେ ସେଥିରେ ସମ୍ପୃକ୍ତ ଥିଲେ, ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ପୀଡ଼ିତ, ସେମାନେ କହୁଛନ୍ତି ତିନି ଜଣ ସେଥିରେ ସମ୍ପୃକ୍ତ ଥିଲେ। ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଗିରଫ କରାଗଲା ନାହିଁ। ପୋଲିସ ଯେଉଁ ପ୍ରକାର ଭାବରେ, କର୍ଣ୍ଣାଟକ ପୋଲିସ ପ୍ରୋଆକ୍ଟିଭ ହେଇକରି ଅପରାଧୀଙ୍କୁ ଧରିବା ପାଇଁ ଚେଷ୍ଟା କରିବା କଥା, ସେ କଥା ବର୍ତ୍ତମାନ ସୁଦ୍ଧା କରିନାହିଁ। ଏବଂ ସବୁଠାରୁ ଦୁଃଖ ଓ ପରିତାପର ବିଷୟ ହେଉଛି ଯେ ଓଡ଼ିଶାରେ ମଧ୍ୟ କଂଗ୍ରେସ ପାର୍ଟିର ଜଣେ ମଧ୍ୟ ନେତା ଏ ବିଷୟରେ ମୁହଁ ଖୋଲୁନାହାନ୍ତି। ବୋଧହୁଏ କଂଗ୍ରେସ ସରକାର କର୍ଣ୍ଣାଟକରେ ଥିବା କାରଣରୁ ସେମାନେ ଓଡ଼ିଶାରେ ଓଡ଼ିଆ ଯୁବକର ମୃତ୍ୟୁ ହେଲା ପରେ ମଧ୍ୟ, ଉପାନ୍ତ କନ୍ଧମାଳ ଜିଲ୍ଲାର ଯୁବକର ମୃତ୍ୟୁ ହେଲା ପରେ ମଧ୍ୟ ସାମାନ୍ୟ ସମବେଦନା ଜ୍ଞାପନ କରିବା ପାଇଁ ମଧ୍ୟ ମୁହଁ ଖୋଲୁନାହାନ୍ତି କିମ୍ବା କର୍ଣ୍ଣାଟକର ସରକାର ଉପରେ ଯେଉଁ ପ୍ରକାର ପ୍ରୋଆକ୍ଟିଭ ହେଇକରି ଦୋଷୀକୁ ଧରିବା ଏବଂ ଭବିଷ୍ୟତରେ କେମିତି ଦଣ୍ଡ ପାଇବ ସେ ଦୃଷ୍ଟିରୁ ଯାହା ଚେଷ୍ଟା କରିବା କଥା, ସେ ପ୍ରକାର କୌଣସି ପ୍ରକାର ପ୍ରେସର ବିଲ୍ଡ କଲା ପରି ଦେଖାଯାଉନାହିଁ। ତେଣୁ ଏ ନିନ୍ଦନୀୟ ଘଟଣା ପାଇଁ ତ ଆମେ ସମସ୍ତେ ଓଡ଼ିଆ ଯୁବକ ପାଇଁ ଦୁଃଖିତ ଅଛୁ। ବିଦେଶୀ ମହିଳାଙ୍କୁ ଭାରତ ବର୍ଷରେ ଦୁଷ୍କର୍ମ କରାଯାଉଛି, ଭାରତୀୟ ମହିଳାଙ୍କୁ ମଧ୍ୟ ଦୁଷ୍କର୍ମ କରାଯାଉଛି। ବିଶ୍ୱ ଆନ୍ତର୍ଜାତୀୟ ମହିଳା ଦିବସ ପୂର୍ବରୁ ଅତ୍ୟନ୍ତ ଦୁଃଖଦ ଘଟଣା। କିନ୍ତୁ ତା ସହିତ ଆହୁରି ଦୁଃଖର ଘଟଣା ହେଉଛି ଯେ ଓଡ଼ିଶାର ଜଣେ ମଧ୍ୟ କଂଗ୍ରେସର ନେତା ଏ କଥାକୁ ନିନ୍ଦା କରିବା, କର୍ଣ୍ଣାଟକ ସରକାରଙ୍କର ଅପାରଗତା ବିଷୟରେ କହିବା କିମ୍ବା କର୍ଣ୍ଣାଟକ ସରକାର ଉପରେ ପ୍ରେସର ବିଲ୍ଡ କରିବା ବର୍ତ୍ତମାନ ସୁଦ୍ଧା ଦେଖାଯାଉ ନାହିଁ, ଯାହା କଂଗ୍ରେସର ଦୋମୁହାଁ ଚରିତ୍ର, ଦୋମୁହାଁ ନୀତି ମଧ୍ୟ ଜଣାପଡ଼ୁଛି। ସେ ଦୃଷ୍ଟିରୁ ଆମେ ସମସ୍ତେ ଏ କଥାକୁ ନିନ୍ଦା କରିବା ସହିତ କଂଗ୍ରେସର ଏ ପ୍ରକାର ଦୋମୁହାଁ ନୀତିକୁ ମଧ୍ୟ ନିନ୍ଦା କରୁଛୁ।